ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଶାନ୍ତିଲତା ଜାତୀୟ ରାଜପଥ 16 ବିଦ୍ୟୁତ ଛକରେ ଛିଡ଼ା ହୋଇଥିବା ବେଳେ ଏକ କୋଇଲା ବୋଝେଇ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ବସ୍ ଓଲଟି ପଡ଼ିବାରୁ ଏଯାଏ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି, ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋର ବିଦ୍ୟୁତ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଶାନ୍ତିଲତା ଜାତୀୟ ରାଜପଥ 16 ବିଦ୍ୟୁତ ଛକରେ ଛିଡ଼ା ହୋଇଥିବା ବେଳେ ଏକ କୋଇଲା ବୋଝେଇ ଟ୍ରକ୍ଟି ତାକୁ ଧକ୍କା ଦେଇଥିଲା। ଫଳରେ ବସ୍ ଓଲଟି ପଡ଼ିବାରୁ ଏଯାଏଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆଉ କିଏ ମୃତାହତ ହୋଇଛନ୍ତି ସେ ସମ୍ପର୍କରେ ତମାମ ସୂଚନା ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ମିଳିଛି ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାରେ ଓଲଟିଛି ଯାତ୍ରୀବାହୀ ବସ୍। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଶାନ୍ତିଲତା ଜାତୀୟ ରାଜପଥ 16 ବିଦ୍ୟୁତ ଛକରେ ଛିଡ଼ା ହୋଇଥିବା ବେଳେ ଏକ କୋଇଲା ବୋଝେଇ ଟ୍ରକ୍ଟି ଧକ୍କା ଦେଇଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ମଧ୍ୟ ଲୋକେ ରୁଣ୍ଡ ହୋଇଛନ୍ତି ଏବଂ ସେଠାରେ ମଧ୍ୟ ଦେଖିବାକୁ ମିଳିଛି କି ବସ୍ଟି କେଉଁଭଳି ଭାବରେ ଓଲଟି ପଡ଼ିଛି। ତେବେ କେତେ ଜଣ ମୃତାହତ ହୋଇଛନ୍ତି ସମ୍ପୂର୍ଣ୍ଣ ସୂଚନା ମିଳିନଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳିଛି 5 ଜଣଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦେବେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ। ଦେବେନ୍ଦ୍ର, କ'ଣ ପୁରା ଘଟଣା ଥିଲା? ବସ୍ଟିକୁ କିଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଛି ସେ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଏହି ବସ୍ଟି ବାରିପଦା ଯୋଉ ଉଦଳା ଦେଇକି ଭୁବନେଶ୍ୱର ଯାଇଥାଏ। ଆଜିକି ଠିକ ପାଖାପାଖି 2ଟା ପାଖାପାଖି ସମୟରେ ସୋର ଥାନା ବିଦ୍ୟୁତ ଛକରେ ଛିଡା ହେଇକି ପ୍ୟାସେଞ୍ଜରକୁ ଓହ୍ଲାଉଥିଲା। ସେଇ ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ତାକୁ ପଛପଟ ଧକ୍କା ଦେଇଥିଲା, ଯାହାଫଳରେ କିଛି ଯୋଉ ଛିଡା ହେଇଥିଲେ ଯାତ୍ରୀ ଆଉ କିଛି ଥିଲେ ଯୋଉ ବସ୍ର ଯୋଉ ଥିଲେ ସେମାନେ ବହୁତ ଗୁରୁତର ଆହତ ହୋଇଥିଲେ। ବସ୍ଟା ପାଲଟି ଯାଇଥିଲା, ଯାହାଫଳରେ ଏଯାଏ ଆମେ ଯାହା ଅପଡେଟ୍ ଦେଇଛୁ 5 ଜଣଙ୍କ ମୃତ୍ୟୁ ହୋଇଯାଇଛି, ଯାହା ଆମକୁ ଖବର ମିଳିଛି। ଆଉ ବହୁତ ଆହତ ହେଇଛନ୍ତି ଯାହାମାନଙ୍କୁ ବର୍ତ୍ତମାନ
ତେବେ ଦେବେନ୍ଦ୍ର, ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଆଉ କିଏ ଆହତ ହୋଇଛନ୍ତି କି, କିଛି ଅପଡେଟ୍ ରହିଛି କି?
ବସ୍ର ପାଖାପାଖି 40ରୁ 45 ଜଣ ଯାତ୍ରୀ ଥିଲେ। ସେଥିର ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭର ବି ଫେରାର ଅଛନ୍ତି, ଜଣା ପଡ଼ିନାହିଁ କାହା କୋଉଠି ଅଛନ୍ତି। ଆଉ ବର୍ତ୍ତମାନ ଯଦି 40ରୁ 50 ଯାତ୍ରୀ ଥିଲେ, ସେଥିରେ କିଛି ତା ଭିତରେ ବହୁତ ଗୁରୁତର ଭାବେ ଆହତ ହେଇଛନ୍ତି, ଯାହାକୁ ସାଙ୍ଗେ ସାଙ୍ଗେ ସୋର ମେଡିକାଲକୁ ନିଆଯାଉଛି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ମୃତ ହୋଇଛନ୍ତି। ଆଉ ଯୋଉ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆଉ ଏମାନେ ଆସିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବି ଏ ମୃତ୍ୟୁ ସଂଖ୍ୟା ବଢି ଯାଇପାରେ, କହି ହଉନି, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ଜାଗାରେ।
ତେବେ ଦେବେନ୍ଦ୍ର, ଦୁର୍ଘଟଣାଟି ପ୍ରକୃତରେ କିଭଳି ଭାବରେ ଘଟିଥିଲା, ପୁରା ଘଟଣା କିଭଳି ଥିଲା ଯେତେବେଳେ ବସ୍ଟି ଆସୁଥିଲା କୁହନ୍ତୁ।
ଏଇ ବସ୍ଟି ମାଣିତ୍ରୀ ଉଦଳା ଦେଇକି ଭୁବନେଶ୍ୱର ଯାଇଥାଏ। ସେ ଆଜିକି ଠିକ ବିଦ୍ୟୁତ ଛକରେ ଛିଡା ହେଇକି ପ୍ୟାସେଞ୍ଜରକୁ ଓହ୍ଲାଉଥିଲେ। ଆଉ ସେଇ ସମୟରେ କୋଇଲା ବୋଝେଇ ଟ୍ରକ୍ ବହୁତ ଦ୍ରୁତ ଗତିରେ ଆସିଥିଲା, ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସେ ବସ୍ଟି ସେଇ ଘଟଣାସ୍ଥଳରେ ଉଲ୍ଟି ଯାଇଥିଲା। ଉଲ୍ଟି ଯାଇଥିବାରୁ ଯୋଉ କିଛି ଛିଡା ହେଇଥିବା ପ୍ୟାସେଞ୍ଜର ବା ଗାଡି ଥିବା ବସ୍ ଥିବା ପ୍ୟାସେଞ୍ଜର ସେମାନେ ବହୁତ ଗୁରୁତର ଆହତ ହେଇଥିଲେ। ଯୋଉ ବସ୍ଟା ପାଲଟି ଯାଇଥିଲା, ଯାହାଫଳରେ ତଳେ ଛିଡା ହେଇଥିବା କିଛି ପ୍ୟାସେଞ୍ଜର ଚାପିକି ରହିଯାଇଥିଲେ, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ମୃତ୍ୟୁ ହୋଇଛନ୍ତି।
ତେବେ ଦେବେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ କି ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ବସ୍ଟିକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଆଉ କାହାକୁ କାହାକୁ ଉଦ୍ଧାର କରାଯାଉଛି ସେ ସମ୍ପର୍କରେ କିଛି ଅପଡେଟ୍ ମିଳିଲାଣି କି?
ନା, ବର୍ତ୍ତମାନ ଘଟଣାସ୍ଥଳରେ ବହୁତ ଭିଡ଼ ଲାଗିଛି, କିନ୍ତୁ ଯାହା ବି ଆମେ ଅନୁମାନ କରାଯାଉଛି, ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 5 ଜଣ ମୃତ୍ୟୁ ହେଇଛି, ସେଇଟା କି ବର୍ତ୍ତମାନ ବଢି ବି ଯାଇପାରେ। କିନ୍ତୁ ଯୋଉ ମୃତ୍ୟୁଙ୍କ ସଂଖ୍ୟା ଯୋଉ ହଉଛି ବର୍ତ୍ତମାନ ତ ଏତେ ଗହଳି ହେଇଛି, ଉଦ୍ଧାର କାର୍ଯ୍ୟ ଜାରି ରହୁଛି, ଜାଣି ହଉନି।
ଦେବେନ୍ଦ୍ର, ଯେଉଁ 5 ଜଣଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ପରିଚୟ ମିଳିପାରୁନି, ଯାଇକି ତାକୁ ବର୍ତ୍ତମାନ ସେ ଜାଗାରୁ ସ୍ଥାନାନ୍ତର କରାଯାଉଛି ସୋର ମେଡିକାଲକୁ। ଆଉ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ତଦନ୍ତ ଜାରି ରଖିଛି। ଏତେ ଯୋଉ ସେଇ ଜାଗାରେ ଏତେ ଯୋଉ ଗହଳି ହେଇଛି, ବର୍ତ୍ତମାନ କେହି କାହାକୁ ବିଷୟରେ ମାନେ ପଚାରିବା ବି ଅସମ୍ଭବ ହେଇପାରୁଛି ସେଠି ତାଙ୍କ ପରିଚୟ। ବର୍ତ୍ତମାନ ଘଟଣାସ୍ଥଳ ତାଙ୍କ ଯୋଉ ବସ୍ ମାଲିକକୁ ସୂଚନା ଦିଆଯାଇଛି, ସେ ବି ଘଟଣାସ୍ଥଳରେ ପହଞ୍ଚିକି ଦେଖିବେ ମାନେ କିଏ କିଏ ଥିଲେ କଣ ନଥିଲେ ବା ତାଙ୍କ ଷ୍ଟାଫ ମାନେ କୋଉମାନେ ଇଞ୍ଜୁର୍ଡ ଅଛି, ତାପରେ ହିଁ ସଠିକ ଠିକ ଜଣା ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ବହୁତ ଜୋରସୋର ଚାଲିଛି, ସେଥିପାଇଁ ଆମେ ସଠିକ ଜିନିଷ ଜାଣିପାରୁନୁ କେତେ କିଏ କିଏ ତାଙ୍କ ଭିତରେ ତାଙ୍କ ପରିଚୟ ମିଳିପାରୁନି ଠିକ ସେ ଆମକୁ। ଆଉ କିଛି ସମୟ ପରେ ହେଇପାରେ, ଅଧଘଣ୍ଟା ଭିତରେ ଆମକୁ ପରିଚୟ ମିଳିପାରିବ।
ତେବେ ଯେଉଁ ଟ୍ରକ୍ଟି ଧକ୍କା ଦେଇଥିଲା ସେ ଟ୍ରକ୍ଟିକୁ ଜବତ କରାଯାଇଛି କି? ତାର ଯିଏ ଡ୍ରାଇଭର ଥିଲେ ତାଙ୍କୁ ଗିରଫ କରାଯାଇଛି କି? ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ରହିଛି ସେ ସମ୍ପର୍କରେ?
ହଁ, ଯୋଉ ଟ୍ରକ୍ ଯୋଉ ଧକ୍କା ମାରିଥିଲା, ଟ୍ରକ୍ ବି ମଧ୍ୟ ପାଲଟି ଯାଇଥିଲା, ଯାହାଫଳରେ ତା ଡ୍ରାଇଭର ଫେରାର ହେଇଯାଇଛି। ଆଉ ଟ୍ରକ୍ ସେ ଚାଳକ ବର୍ତ୍ତମାନ ପୁଲିସ ଖୋଜୁଛି, କିନ୍ତୁ ସେ ଏଯାଏ ସେ ଜାଗାରେ ନାହାନ୍ତି, ଫେରାର ହେଇଛନ୍ତି। ଆଉ ଟ୍ରକ୍ ଥିବା ଯୋଉ ପିଲା ସେ ମଧ୍ୟ ସେ ଘଟଣାରୁ ପୁରା ଉଲଟି ଯାଇଛି। ଲୋକମାନେ ବହୁତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି।
ଦେବେନ୍ଦ୍ର, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଗଲାଣି କି?
ହଁ, ନିଶ୍ଚିତ। ଯେହେତୁ ବିଦୁ ପାଖାପାଖି ମେଡିକାଲ କିଛି ଚିନ୍ତା ନାହିଁ, ପାଖାପାଖି ଯଦି କୁହାଯିବ ସୋର ମେଡିକାଲ ହିଁ ମୁଖ୍ୟ ମେଡିକାଲ। ସେ ସାଙ୍ଗେ ସାଙ୍ଗେ ତାକୁ ଯୋଉ ଆମ୍ବୁଲାନ୍ସ ମାଧ୍ୟମରେ ବା ପ୍ରାଇଭେଟ ଗାଡିରେ ତାଙ୍କୁ ସୋର ମେଡିକାଲ ଅଣାଯାଉଛି। ଆଉ ସୋର ମେଡିକାଲରେ ମଧ୍ୟ ଚିକିତ୍ସା ଜାରି ରହିଛି। ଏ ପ୍ରାୟ ଆହତ ସଂଖ୍ୟା ବଢି ଚାଲିଛି ଆଉ ତାଙ୍କ ଚିକିତ୍ସା ଠିକ ଭାବେ ଚାଲିଛି ବର୍ତ୍ତମାନ।
ତେବେ ଆହତଙ୍କ ସଂଖ୍ୟା ଆହୁରି ବଢିବ ବୋଲି, ଗୁରୁତର ଯେଉଁମାନେ ହେଇଛନ୍ତି ସେମାନଙ୍କ ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି କି?
ହଁ, ନିଶ୍ଚିତ। ଆମେ ଯୋଉ କହିବା 40ରୁ 45, ଯେତେବେଳେ ବାଲେଶ୍ୱର ଉଦୟଛାଉ ଯୋଉ ବସଟା ଯେତେବେଳେ ଯାଉଛି ଆମ ଭୁବନେଶ୍ୱର ପହଞ୍ଚେ, ନିଶ୍ଚିତ ସିଆଡୁ ରିଜର୍ଭ ହେଇକି ଯାଉଛି। ତ ସିଟ୍ ତ ମିନିମମ୍ ତ 40ଟି ସିଟ୍ ରହୁଛି। 40 ତ ମିନିମମ୍ ଆମେ ଯଦି ଅନୁମାନ କରିବା 35ଟି ସିଟ୍ ରିଜର୍ଭ ଥିବ, ଆଉ କିଛି ଛିଡା ହେଇକି ଯାଆନ୍ତି ବା କିଛି ପାଖାପାଖି ଆମେ ଅନ୍ଦାଜ କରିବା 45 ପାଖାପାଖି ପ୍ୟାସେଞ୍ଜର ନିଶ୍ଚିତ 40-45 ଥିବେ। ଆଉ ସେ 40-45ର ଆହତ ନିଶ୍ଚିତ 15-20 ହେଇପାରନ୍ତି। ତା ସହିତ ଯୋଉ ଛିଡା ହେଇଥିଲେ, ଯୋଉ ପ୍ୟାସେଞ୍ଜର ଚଢିବା ପାଇଁ ଯୋଉ ମୃତ୍ୟୁ ହେଇଛି, ଯାହା ଆମେ ଅନୁମାନ କରୁଛୁ ଯୋଉ ଛିଡା ହେଇଥିଲେ ତାଙ୍କ ଉପରେ ବସ୍ ପଡିଛି ବୋଲି ତାଙ୍କ ମୃତ୍ୟୁ ହେଇଛି। ତ ମେଡିକାଲ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପରେ ହିଁ ଆମେ କହିପାରିବା ସଠିକ କେତେ ତାଙ୍କର ଆହତ ହେଇଛନ୍ତି ବା ସଠିକ କେତେ ଜଣ ଏଇଟା 5ରୁ ବୃଦ୍ଧି ହଉଛି ବା 5 ଜଣ ମରିଛନ୍ତି।
ତେବେ ଦେବେନ୍ଦ୍ର, କିଛି ପ୍ରତିକ୍ରିୟା ନେଇଥିଲେ କି? ସ୍ଥାନୀୟ ବାସିନ୍ଦା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ମଧ୍ୟ ଦେଖିଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା ପ୍ରକୃତରେ।
ଆମେ ଘଟଣାସ୍ଥଳ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାରେ ଏତେ ଉତ୍ତେଜନା ଲାଗି ରହିଛି ବା ଏତେ ଗହଳି ଅଛି କି କେହି ସେ ବିଷୟରେ କିଛି କହିବାକୁ ବର୍ତ୍ତମାନ ରାଜି ନାହାନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ହିଁ ସମସ୍ତେ ଲାଗି ପଡିଛନ୍ତି ଆଉ ସେମାନେ ବର୍ତ୍ତମାନ କିଛି କହିବାକୁ ରାଜି ହଉନାହାନ୍ତି। କହୁଛନ୍ତି ଆମେ ଟିକେ ଖାଲି ଏଇ କାମ ସରିଯାଉ, ଆମେ ନିଶ୍ଚିତ କହିବୁ। ତ ଆମେ ଅପେକ୍ଷା କରୁଛୁ ଟିକେ ଉଦ୍ଧାର କାର୍ଯ୍ୟ ଗହଳି ଟିକେ କମିଗଲେ ତାପରେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଇପାରିବା କିଭଳି ସେ ଆକ୍ସିଡେଣ୍ଟଟା ହେଇଥିଲା ବା ପଛରେ ଯେଉଁମାନେ ଥିବେ ସେ କହିପାରିବେ କେତେ ଦୁଃଖଦାୟକ ଘଟଣାଟି, ମାନେ ବସ୍ ଛିଡା ହେଇଥିଲା, ହଠାତ୍ ଟ୍ରକ୍ କେମିତି ଭାରସାମ୍ୟ ହେଇ ତାକୁ ମାରିଲା, ନିଶ୍ଚିତ ସେମାନେ କହିବେ। କିନ୍ତୁ ବର୍ତ୍ତମାନ ଯୋଉ ଜାଗାର ଯୋଉ ଚାଲିଛି ଯୋଉ ଉଦ୍ଧାର କାର୍ଯ୍ୟ, ସେଇଥିପାଇଁ ସେମାନେ କିଛି ସେ ବିଷୟରେ କିଛି କହିବାକୁ ନାରାଜ ହଉଛନ୍ତି।
ଦେବେନ୍ଦ୍ର, ବସ୍ର ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି କି ନା ସେ?